ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ପିହୁ, ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନେ ଆପଣଙ୍କ ପିଲାର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ KG 1, KG 2 ବା ବାଲବାଟିକା 1, 2, 3ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ କେଉଁ ଆଠଟି କୋଟା ସାହାଯ୍ୟରେ ଆପଣମାନେ ଆପଣଙ୍କ ପିଲାର ଆଡ଼ମିସନ୍ କେନ୍ଦ୍ରୀୟ ବିଦ୍ୟାଳୟରେ କରିପାରିବେ ଏବଂ କେଉଁ କୋଟା ସାହାଯ୍ୟରେ ଆପଣଙ୍କ ପିଲାକୁ ସିଟ୍ ମିଳିବ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ କାଷ୍ଟ କୋଟା ମୁଖ୍ୟ ଅଟେ। ସର୍ବପ୍ରଥମେ SC quota. ଯେଉଁମାନେ SC caste, ତାଙ୍କ ପାଖରେ SC caste certificate ନିହାତି ଜରୁରୀ ଅଟେ ବା SC caste certificate ଦ୍ୱାରା ଆପଣ ଆପଣଙ୍କ ପିଲାର ଆଡ଼ମିସନ୍ କେନ୍ଦ୍ରୀୟ ବିଦ୍ୟାଳୟରେ କରିପାରିବେ। ସେକେଣ୍ଡରେ ହେଉଛି, ଯେଉଁମାନେ ST caste, ତାଙ୍କ ପିଲାର କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ଯାଇ ST କୋଟାରେ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କ ପିଲାର ଆଡ଼ମିସନ୍ କରାଇ ପାରିବେ। ଥାର୍ଡ଼ରେ ହେଉଛି, ଯେଉଁମାନେ OBC caste, OBC ବା NCL ଅଣ୍ଡରରେ ଆସୁଥିବେ, ତାଙ୍କ ପିଲାମାନଙ୍କର OBC NCL certificate ବନେଇଥିବେ, ତେବେ ଆପଣ ଆପଣଙ୍କ ପିଲାର OBC NCL କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଆଡ଼ମିସନ୍ କରାଇ ପାରିବେ। ଫୋର୍ଥ ହେଉଛି, ଯେଉଁମାନେ ଜେନେରାଲ କାଷ୍ଟ, ସେମାନେ ବି ତାଙ୍କ ପିଲାମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଆଡ଼ମିସନ୍ କରିପାରିବେ, କିନ୍ତୁ ତାଙ୍କ ପିଲାର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବନି। ବାକି ST, SC, OBC ତାଙ୍କ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଆଡ଼ମିସନ୍ ବେଳେ ଦରକାର ପଡ଼ିବ। ଏବେ ଫାଇଭରେ ହେଉଛି ସିଙ୍ଗିଲ୍ ଗାର୍ଲ କୋଟା। ଯଦି ଆପଣଙ୍କର ଗୋଟିଏ ଝିଅ ଥିବ, ତେବେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଆପଣଙ୍କ ପିଲାର ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କର ଟୁଇନ୍ସ ବେବି ହୋଇଥିବେ, ସେ ଟୁଇନ୍ସ ବେବି କେବଳ ଝିଅ ହୋଇଥିବେ, ତେବେ ବି ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଟ୍ରିପଲ୍ ବେବି, ସେ କେବଳ ଆଉ କେବଳ ଝିଅ ହୋଇଥିବେ, ତେବେ ବି ଆପଣମାନେ ସିଙ୍ଗିଲ୍ ଗାର୍ଲ କୋଟା ଦ୍ୱାରା ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଦୁଇଟି ଝିଅ ଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଅଲଗା ଅଲଗା ହୋଇଥିବ, ତେବେ ଆପଣମାନେ ସିଙ୍ଗିଲ୍ ଗାର୍ଲ କୋଟା ଦ୍ୱାରା ଆପ୍ଲାଏ କରିପାରିବେ ନାହିଁ। ସିକ୍ସରେ ହେଉଛି DA quota. ଯେଉଁ ପିଲା ସ୍ପେଶାଲ ଚାଇଲ୍ଡ, ସେହି ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ DA କୋଟାରେ ଆପ୍ଲାଏ କରିପାରିବେ। ସେଭେନ୍ଥରେ ହେଉଛି RT, right of education, RT quota, ଯାହାଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଆଡ଼ମିସନ୍ କରାଯାଏ। ଏହି RT quota ପାଇଁ BPL card, EWS card ଆପଣଙ୍କ ପାଖରେ ଥିବା ଦରକାର ଏବଂ ଆପଣଙ୍କ ଘର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଠାରୁ 5 କିଲୋମିଟର ହୋଇଥିବା ଦରକାର। ତେବେ ଯାଇ ଆପଣମାନେ ଆପଣଙ୍କ ପିଲାର RT quota ଦ୍ୱାରା ଆପ୍ଲାଏ କରିପାରିବେ। ଏହିସବୁ କୋଟା ଦ୍ୱାରା ଆପଣମାନେ ଆପଣଙ୍କ ପିଲାର ବାଲବାଟିକା 1ରୁ 3 ଏବଂ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ଏହିସବୁ କୋଟା ଦ୍ୱାରା ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।